ଗାଏସ୍, କଥାରେ ଅଛି, ଅଙ୍ଗାରକୁ ଯେତେ କ୍ଷୀରରେ ତମେ ଧୋଇଲେ ସେ ଯୋଉ କଳାକୁ ସେଇ କଳା ହେଇକି ରହିବ, ତା ରଙ୍ଗ କେବେ ବି ପରିବର୍ତ୍ତନ ହବନି। ସେଇପରି ଯଦି ତମେ ଗୋଟେ ପିଲାକୁ କ୍ଷୀର, ସର, ଭାତ ଖୁଆଇବ, ସେ କେବେ ବି ଚେଞ୍ଜ ହବନି। କଥାରେ ଆଉ ଗୋଟେ ଢଗ ଅଛି, ସାପକୁ ଯେତେ କ୍ଷୀର ଭାତ ଦେଲେ ସେ ବୁଲିକି ତମକୁ ଚୋଟ ମାରିବ, ଅଛି ନା? ମୋ ସହିତ ରେଷ୍ଟୁରାଣ୍ଟ ସେମିତି ହେଇଛି। ଗୋଟେ ପିଲାକୁ ବାନା ବାତରା ଭଳିଆ ବାହାରେ ବୁଲୁଥିଲା, ତାକୁ ଆଣି ପାଖରେ ରଖି ଖାଇବାକୁ ପିଇବାକୁ ରହିବାକୁ ଦେଇ, କଣ ଥିଲା ଆସିଥିଲା ତାକୁ ମୁଁ କଣ ବନେଇଥିଲି। ନିଶା ସମସ୍ତେ ଖାଉଛନ୍ତି, କିନ୍ତୁ ନିଶାଗ୍ରସ୍ତ ଅବସ୍ଥାରେ କାହା ସହିତ କେମିତି ବିହେଭ କରିବା ଦରକାର ସେଇଟା ସେ ଭୁଲି ଯାଉଛନ୍ତି। ବଡ଼ କିଏ, ସାନ କିଏ, ମାଲିକ କିଏ, ଚାକର କିଏ। ସେଥିପାଇଁ କଥାରେ କୁହନ୍ତି, କେବେ ଘରେ ଆଣିକି ସାପକୁ ପୋଷିବନି। ମୁଁ ଯୋଉଠି ବସିକି ଖାଉଥିଲି ତାକୁ ସେ ସେଇଠି ବସିକି ଖୁଆଉଥିଲି। ମୁଁ ଯୋଉ ଜାଗାକୁ ଯାଉଥିଲି ସେଇ ଜାଗାକୁ ତାକୁ ବି ନଉଥିଲି। ଗଲା, ମୋର କଣ ଗଲା? ଆଜି ସେ ମୋ ପାଖରେ ନାହିଁ, ଯାହାକୁ ପଇସା ଦେବି ସିଏ ଆସିବ। କିନ୍ତୁ ଯୋଉ ପିଲାଟି ଗଲା, ସିଏ ଏଇଭଳି ଫ୍ୟାସିଲିଟି, ମଟନ, ଚିକେନ, ପ୍ରନ୍, କଙ୍କଡ଼ା ଡେଲି, ଦିଦି ଆଜି ଏଇଟା ଖାଇବା, ଦିଦି ଆଜି ସେଇଟା ଖାଇବା, ଚାଲ। ସବୁବେଳେ ଗୋଟେ କଥା ମୁଁ କହୁଛି, ସଜେଷ୍ଟ କରୁଛି, ଏଇଟା ସମସ୍ତେ ମନେ ରଖିଥାନ୍ତୁ, ଯାହା ଲେବୁଲ ଯୋଉଠି ତାଙ୍କୁ ସେଇଠି ରଖିବା ପାଇଁ ଚେଷ୍ଟା କରିବ। ତମେ ଯଦି କୋଉ ଟେବୁଲରେ ବସିକି ହୋଟେଲରେ ଖାଉଛ ନା, ସେଇ ଟେବୁଲରେ ତମେ ତାଙ୍କୁ ବସେଇବନି। ଭାଇ, ତୁ 100 ଟଙ୍କା ଦ, ତୁ ସାଇଡ ଟେବୁଲରେ ବ, ତୁ ଖା, ତୁ ତୋ କାମ, ତୁ ଆସ, ତୋ କାମ କର, ପୁଣି ତୁ ଘରକୁ ଯା। କାହାକୁ ଏତେ ଆଶ୍ରୟ ଦେଇ ଘର ଭିତରେ ଭରସା କରି ପୁରେଇବ ନାହିଁ କି ପର ମୋମେଣ୍ଟରେ ତମକୁ ସେ ଚୋଟ ମାରିବ। ମନ ଭିତରେ ଏତେ ବିଷ, ଏତେ ଖରାପ ଚିନ୍ତାଧାରା ରଖିକି, ପେଟ ଭିତରେ ଏତେ ଅପରିଷ୍କାର ଅଳିଆ ରଖିକି କେମିତି ସେମାନେ ହସିକି ପଦେ କଥା ହେଇପାରନ୍ତି କି ନାହିଁ, ଆମେ ତୁମର ଶୁଭଚିନ୍ତକ, ଆମେ ପ୍ରୋଗ୍ରାମରେ ବରଞ୍ଚ ଛାତି ଦେଖେଇ ସାମ୍ନାରେ ଛିଡା ହେଇଯିବୁ, ବାହାରେ ଯିବୁ, ମାଡ଼ ଖାଇଯିବୁ, କିନ୍ତୁ ତମକୁ ଆଞ୍ଚ ଆସିଲା ଭଳିଆ କେବେ ବି ହବନି, ସବୁବେଳେ ସପୋର୍ଟ ଅଲୱେଜ। ଏଇଟା ଭୁଲ କଥା। ଲୋକମାନଙ୍କର ଖାଇବା ପାଟି ଅଲଗା ନା, କୁହନ୍ତି କଥାରେ, ଖାଇବା ଦାନ୍ତ ଅଲଗା, ଭିତର ଅଲଗା। ସେମିତି ମତେ ସବୁବେଳେ ଏମିତି ମୋ ମାଇଣ୍ଡ ୱାଶ କରାଗଲା, ନା ନା, ଆମେ ଅଛୁ, କିଛି ହବନି, କିଛି ହବନି। ପର ମୋମେଣ୍ଟରେ ଯଦି ମତେ କିଏ ରୋଡରେ ବି ଅଟକେଇ ଦବ, ମୁଁ ସପୋଜ ଗାଡିରେ ଯାଉଥିବି, ସେ ପିଲା ଏମିତି ଗାଡି ଛାଡି ଦୌଡ଼ିକି ପଳେଇବ। ଗୋଟେ ଜିନିଷ ମୁଁ ଶିଖିଗଲି, ବହୁତ କିଛି ଶିଖିଗଲି, ଯାହା ଲେବୁଲ ଯୋଉଠି ତାଙ୍କୁ ସେଇଠି ରଖିବା ଦରକାର। କାହାକୁ ଘର ଭିତରେ ପୁରେଇବାର ଆବଶ୍ୟକ ହିଁ ନାହିଁ, କାହିଁକିନା ସେମାନେ ତୁମର ଫାଇଦା ମାରିବେ। ହଁ, ନିଜ ପିଲା ଅଛି, କାମଟା କରୁଛି, ଖାଉଛି ପିଉଛି, ହଁ ଚାଲ। ପିନ୍ଧିବା ଲଗେଇବା ସବୁ ମୁଁ ଯୋଉଠି କିଣିବି, ମୁଁ ଯୋଉଠି ପିନ୍ଧିବି, ସେ ପିଲାମାନଙ୍କୁ ଆଜି ମୁଁ ଏଠି ଜୋତା କିଣିଲି, ହଁ କିଣୁ, ଆଜି ମୁଁ ଡ୍ରେସ୍ କିଣିଲି, ଧର, ତୋର କଣ ଇଚ୍ଛା ହଉଛି ଧର। ଅନ୍ତର ପନ୍ତର ଯୋଉ ଜିନିଷଟା, ସେଇ ସବୁ ଜିନିଷ ମୁଁ କରେନି କାହା ସହିତ। ସେଥିଲାଗି ଆଜି ମୁଁ ଡାନ୍ସ ମାରିଲି। ଗୋଟିଏ କଥା କହିବି, ଯାହା ଲେବୁଲ ଯୋଉଠି ତାକୁ ସେଇଠି ରଖିବା ପାଇଁ ଚେଷ୍ଟା କରନ୍ତୁ।